ମୋ ପଇସା ମୁଁ ଖର୍ଚ୍ଚ କରୁଛି ବର୍ତ୍ତମାନ।
ମୁଁ ପରା ସେ କେରଳ ଥିଲେ 600 ଟଙ୍କା ଖର୍ଚ୍ଚ କରୁଛି ମୁଁ।
ପିଲା ବର୍ତ୍ତମାନ କହୁଛି ତମ ପୁଅ କନ୍ଦରା ବନ୍ଦ ସେ ଗଡ଼ାଣୁ ହାତ ପୁରା ଛାଡିକି ପଛ ବାଟ ଚାଲି ଯାଉଛୁ। କୋଉ ଦିନ ପଛ ଖାଇକି ବାଳ ଖାଇଯିବୁ, ଗାଡି ମଟର କେତେ ଯାଉଛି, ନାଳକୁ ଗଡି ପଡିବୁ।
ଜଗାରେ କଣ?
ଦେଖିଲା ଯାକେ।
ଦେଇଦେଇଛି। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଗଳା ବସିକି ତ ନଳା ହେଇଗଲାଣି। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚୁଟିରା ବଢ଼ୁଛ ତ, କିନ୍ତୁ ଆଗକୁ ଯାଉନି। ଏମିତି ମୋର କେମିତି ଦେଖାଯାଉଛି? ଏମିତି ବୋଲେ ମୋର କେମିତି ଦେଖାଯାଉଛି? ଜଗାରେ ମୋ ଘରଣୀ ମଥାର ସିନ୍ଦୁର ତୁ। ହୁଁ। ଝାଡ଼ା ବସିଲାଣି, ଲିକେଜ ହେଇ ସବୁ ବାହାରି ପଡ଼ିଲାଣି।
ଏତେ ଯୋଉ ରେଜା ପଇସା ଅଛି ବାହାର କରିଦିଅ, 10 ଟଙ୍କା ଦେଇଦିଅ। ରେଜା ପଇସା ବାହାର କରିଦିଅ, ହଁ, 10 ଟଙ୍କା ଦେଇଦିଅ।
କେତେ ଅଛି?
ଇଏ କଣ କେତେ?
କେତେ ତ?
3 ଟଙ୍କା।
ସେ ପଇସା ଏଠି ରଖିଦିଅ, 10 ଟଙ୍କା ଦେଇଦିଅ।
ଭୋଗ କୁଦିବ କାହିଁ ଦେଇ ହଉଛୁ?
ସିଧା ମରିଯିବୁ।
ମରିଗଲେ ତ ଭଲ। ସଂକ୍ରାନ୍ତି ତମେ ଯଦି ହାତରେ ମୋତେ ମାରିଦେବ ସ୍ୱାମୀ,
ନିତ୍ୟ ଦାସ କିଛି କରିପାରିବନି ମୋର।
ତୁମ ହାତରେ ମୋର ଯଦି ପ୍ରାଣଟା ଚାଲିଯାଏ, ତାହେଲେ ଖୁସିରେ ମୁଁ ଐଶ୍ୱର୍ଯ୍ୟ ଭୋଗ କରିବି ଶଙ୍ଖା ସିନ୍ଦୁର ନେଇକି ମୁଣ୍ଡେଇକି ସଂକ୍ରାନ୍ତି ପରାଦିନେ। ମକର ସଂକ୍ରାନ୍ତି ଦିନରେ କିନା ମରିଯିଲେ ମୋର ଶ୍ରାଦ୍ଧ ହେବ, ସମସ୍ତଙ୍କର ମନେ ରହିବ, ବୁଝିଲା? ମୁଁ ମଲେ ତମେ କାନ୍ଦିବନି?
ମୁଁ କାଇଁ କାନ୍ଦିବି? ମୁଁ ତ ହସି ହସି ଖାଲି ଗଡ଼ିବି।
ଏ ଆଉ ଗଡ଼ିଆ ହସିବ ତ ପୁଣି ଗଡ଼ିବ କଣ ପାଇଁ? ଚାହିଁବ ଇଏ ମଲେ 10 ବର୍ଷ ଗଲେ ମୁଁ କିନ୍ତୁ ଆଉ ଗୋଟେ ଧରିକି କୋଉଦିନ ଆସିବି। ଏଇଆଟି ମୁଁ ଜାଣିଛି ସବୁ ପୁରୁଷମାନେ ସମାନ ହେଲ। ଦେଖନ୍ତୁ, ଦେଖ ଲୋ ଦେଖ।
କଇଁଚ ଗାଡ଼ିଛି ବେକ।
ହୁଁ, ଯାଇଛନ୍ତି ମନ୍ଦିରକୁ ଭାଇନା। ଭାଇନା ଆଣିଲେ ଭୋଗ ଆଣିଲେ, ମୋତେ ପାଇଦେବ। ମୁଁ ପାଇନି ଏପର୍ଯ୍ୟନ୍ତ ଭୋଗଟା। ଆମେ ସେ କେତେଟା ହେଲାଣି ଯେ? 10ଟା 32, 10:30। ତୁମ ସ୍ନେହ ବାପା ଭୁଲି ପାରିବିନି, ତୁମ ଆଖିରେ କେବେ ଲୁହ ମୁଁ ଦେବିନି। ତୁମ ପରି ବାପା କିଏ ହବ, ଅନ୍ଧରେ ବସେଇ ବୁଲେଇବ। ପାଦ ଧୋଇ ତୁମର ଚନ୍ଦନ ଟୋପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ଚୋର ମୁଁ ଜାଣି। ହୁଁ, ନେଇକି ଜାଣି ମତେ ରଖିଦେନ। ସିଧା କରୁଛ ଟି?
ରହଲ।
ଏ ବୋପା, ତମେ ଠୋପାଟେ କରିଥାନ୍ତ। ତ ସାଙ୍ଗମାନେ, ଆମେ ବାହାରିଲୁ ଯାଇକି ମକର ସଂକ୍ରାନ୍ତି ଉପଲକ୍ଷେ ଯିବା ପାଇଁ ରାସେଶ୍ୱରୀ। ଆର ବର୍ଷ ଯାଇଥିଲି, ଜଣେ ଦିଅର ହେବେ, ତାଙ୍କ ସାଙ୍ଗେ ଯାଇଥିଲି ଧାମ ରାସେଶ୍ୱରୀ। ଆଜି ସମସ୍ତେ ସାହି ପଡ଼ିଶା ମାନେ ଆମ ପରିବାର ସମସ୍ତେ ଯିବୁ ଚାଲି ଚାଲିକା ଗୋଟେ ମଜାମସ୍ତି କରିକି। ଆପଣମାନେ ଦେଖିବେ କେମିତି ଜାଗା। ବାର ଦୁଇ ତିନି ଥର ତ ଆପଣମାନେ ଦେଖେଇସାରିଲେ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ସେଠି ଦେଖାଇ ଦେଖିବା, ସବୁ ଜିନିଷ ଦେଖିବା। ଆଜି ଭୋଜି ଭାତ ବି ହେଲା, ଭୋଜି ଭାତ ହେଉଛି। ଯେତେ କ୍ଷୀରି ପୁରୀ ଯାହା ଖାଇପାର, ପୁରୀ ନୁହଁ, ଅରୁଆ ଡାଲମା କ୍ଷୀରି। ମୁଁ ବହୁତ କ୍ଷୀରି ଖାଇବା ଆଶାରେ ପ୍ରକୃତରେ ବେଶୀ ଯାଉଛି, ନହେଲେ ମୁଁ ଜମା ଯାଆନ୍ତିନି ଚାଲି।
ବାପା କାଇଁ, ମୋ ବାପା କାଇଁ, ମୋ ବାପା କାଇଁ?
ତ ରୋଲ ତ ସୂତାଟା ପିନ୍ଧିବାକୁ ତ ଚକ ଚକା ମନ ଆଣିଛ ବୋଲି ସୂତା ଲଗେଇ ଦେଇଥିଲେ ଭଲ ଲାଗିଥାନ୍ତା।
ନାଇଁ।
ଏ ମା। ମୋତେ 300 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦେଇଦେବି।
ଲୁଗା?
ହଁ।
କମେ?
ପିନ୍ଧିକି ପରା।
ଖୋଲିକି କଣ ପାଇଁ? ଆଉ ନବୁନି ଲୁଗା?
ନା, ଲୁଗା ନେଇଯିବି।
ମାନେ
ଖୋଲିବା ପାଇଁ 300 ଟଙ୍କା।
ଆଉ 150 ଲୁଗା ପିନ୍ଧିକି ଗଲା ଭଳିଆ କଥା ପିନ୍ଧିନାହାନ୍ତି। ଆଗରେ ଦିଆ ହବ।
ସମସ୍ତେ ବାହାରି ପଇଲୁ। ଏ ବୋ, ମୋ ବାଳରା ଠିଆ ହେଇକି ରହୁଛି। ତମେ ଆରେ ଏରା ଇନ୍ତା ପଡ଼ିବ। ଆଲେ ଯାଉନି, ଘୁଞ୍ଚୁନି ଟିକେ ହେଲା ପରା। ହଉ ଆସୁନା। କଳସୀରେ ଗଙ୍ଗା ଜଳ। ଟେକାଟେ ଆମେ ଜାଣିଛୁ, କମେଣ୍ଟ ନା କମ୍ପ୍ଲିମେଣ୍ଟ ଦେଖୁନ ତାଙ୍କ
ବର୍ତ୍ତମାନ କିଛି ରଖିଛି, ସିଟା ବି ଭାଙ୍ଗି ଦେଇଛି, ପକେଇଛି ତା
ତମେ କୋଉଠି ଥିଲ ଯେ?
ଗୋଟେ ଆଣିକି ନୂଆଟା ପକେଇଛି ବର୍ତ୍ତମାନ। ସାଇକେଲ ସହ ଏ ସିଟା ରଖିଦବା, ସେ ଆମ ସେ ସିଟାକୁ ପକେଇଦବା।
ତମେ କୁଆ ଯିବ ଯେ?
ମୁଁ କୁହ ନାହିଁ।
ଆଜି ଯାଇଥିଲ କୁଆଡ଼େ?
ସଜ କରିବାକୁ।
ପଇସା ନାହିଁ?
ପଇସା ଏଇନି, ସାଇକେଲ ସଜ ସେ ନବ। ପଇସା କାହିଁ, ପଇସା କାହିଁ କହୁଛୁ ମତେ?
ତମେ କଣ ଜାଣିଶୁଣି କଥାବାର୍ତ୍ତା ମ୍ୟାଚ୍ କରି ପିନ୍ଧିକି ଯିବ ବୋଲି ସାର୍ଟ।
ତମେ ଆଚ କରିକି ବର୍ତ୍ତମାନ ପଇସା ସେ ସାଇକେଲ ସଜାଉଛି କଣ ଆଣିଛି 22,000 ପୁଣି ସେ ପଇସା ନବ, ସଜ କରିଛି କେତେ ପଇସା?
କେତେ ଟଙ୍କା କହୁନ ମତେ?
ସେ ସଜ କଲେ ସିନା।
ପଇସା ବି ଆଣିଛ ଟି? ଦିଅ ମତେ କିଛି ପଇସା।
କିଛି ପଇସା?
ତାକୁ ନେଇକି ଯିବା ମେଡିକାଲ। ହୁଁ, କାଇଁ ଆମେ ଆମ ଦାଣ୍ଡରେ କରୁ, ତମର କଣ ହେଇଯାଉଛି କି କଥା? ରହ କଣ ହେଇଥିବା ତମ ପୁଅ? ଆଲା ଆସୁନା ବେଗି। ଆଲା ଆସୁନ, କୁଆ ଗଲା ତ ସେ? ଆଉ କିଛି କରିପାରିବନି। ନା ନା ନା, ଜାଣିନି। ଆମେ ସବୁ ଶାଢ଼ୀ ପିନ୍ଧିବୁ, ସେ ଛାଡ଼ିବ, ସେ ଶାଢ଼ୀ ପିନ୍ଧିକି ଆସିବ ନା ଆଉ।
ସାଇକେଲ ଗାଣ୍ଡି କଣ?
ଆଉ ଦେଖ, ତମେ ଯଦି ସାଇକେଲ ବସିକି ଯିବ, ଭଲ କଥା ହବନି। ଆଲେ ଦଉନୁ। ଆସ ଆସ ବେଗି ଚାଲ। ଆଲେ ଚାଲୁନ ଖଣ୍ଡେ ଧରୁ ତ ପିଲା।
ପୁଅକୁ ଆଣୁନ ଯାଇକିରି।
ବାହାରିକି ଚାଲିଲୁ। ବାହାରିଲଣି? ହଁ ଚାଲ, ଆମେ ବାହାରିକିରି ସବୁ ଆଉଛୁ ପରା, ସାଙ୍ଗ ସାଙ୍ଗ ହେଇ ସବୁ। ଶଳା ବାହାରିଲୁ ଯିବାକୁ, ଆଉ ଗଲା ଆସୁ କୁହନ୍ତି ରାସେଶ୍ୱରୀ ବନ୍ଦ। ସେ କ୍ଷୀରିଟା ଖିଆ ବନ୍ଦ ହେଇଗଲା, ଆଉ କଣ ସବୁ ଫେରିକି ଆଇଲୁ। ହଁ, ସେ ଗାଁ ମୁଣ୍ଡ ବୋଲି ସିନା ଫେରିକି ସାଡ଼େ ପଳେଇଥାନ୍ତେ, ପରିଶ୍ରମ ହେଇନଥାନ୍ତା ଆମକୁ। ହଁ, ସେ ଫେରିକି ଆସିବେ ସବୁ। ହୁଁ, ଆଉ ଯାଉଥିଲେ ଭଲ, ଗାଁ ମୁଣ୍ଡ ସିନା ଫେରିକି ଆଇଲେ ବୋଲି ଯାଇନି, ଭଲ ହେଇଥିଲା ଝିଅ। ମୁଁ କାଲି ଯାଇନି ଆଉ। ଇଏ ତ ରସ ରହିଲେ ଆଉ ଯିବ ବୋଲି ଚପଲ ସଫା କରିଦେଇ ଦେଖ ନା। ଯଦି ଦମ ଅଛି, ସାଙ୍ଗେ ସାଙ୍ଗେ ରାମ ରାମ ଦେଖିବାକୁ ପଳେଇବ ଅଯୋଧ୍ୟା। ତମ ସକାଶେ ସବୁ, ତମ ସକାଶେ, ତମ ସକାଶେ ଯାଇ ହେଲାନି ସବୁ ତମ ସକାଶେ। ହୁଁ, ବନ୍ଦ, କାଲି ଯାଇ ଖୋଲା ହବ କହୁଛି। ଆଉ ସଜାଗ ଶୋଇପଡ଼ିବା, କଣ ମିଳୁଛି?
ବର୍ତ୍ତମାନ ବ୍ଲକ ସେ ଗୋଟେ ଦେଲା, ଗୋଟେ ବ୍ଲକ ଆମ ବ୍ଲକ ନାଗିଲାନି। ଗ୍ରୀସ ବଲ ପ୍ଲଗ ହେଇକି 250। ବବିନି ପାଖରେ ଇଏ ଆଗ ବ୍ରେକ୍ ହଲ୍ଟେ, ପଛ ବ୍ରେକ୍ ହଲ୍ଟେ ପଇଲା। 60 କେତେ ହେଲା? 250 60 କେତେ ହେଲା?
310।
310। ଚାବି ଗୋଟେ ଜଣଙ୍କୁ ପଇସା ଦେଇଛନ୍ତି, ଚାବି ଧରିକି ଆଉଛି।
ତମେ ସାଇକେଲ ବାଲା ଜିନିଷ ଲାଗିଛ।
ଆଉ ବର୍ତ୍ତମାନ ଚାବି ଆସିଲାଣି, ଓଡ଼ିଶା ପାଇଛି ମୁଁ ଚାବି ଫିଟି ଚାବି ସହିତ ସାଇକେଲ ସହିତ।
ତାକୁ କହିଦିଅ ଶୁଣ।
ପିଲାଙ୍କୁ ବର୍ତ୍ତମାନ ଆଉ ଖାଲି ରହିଲା କଣ ମାସ ଏକାଳି କରିପାରିବିନି। ଆଉ ଖାଲି ମୋର ଅଜିତା ଧନ୍ଦା କଣ ଖାଲି ଟୁରିଂ ବେରିଂ କରିବି। ମୁଁ କହିଲି ଆଉ 2-3 ଘଣ୍ଟା କାମ କରିଦିଏ, ପଇସା ପତ୍ର ଟିକେ ଆଣେ ହେରି। ଆଉ ଗୋଟେ ଦିନ ଦିଟା ଚକା ଖୋଲିକି ଅଏଲିଂ କରିଦେଲେ ସାଇକେଲ ପୁରା ବୁଲେଟ ଭଳିଆ କରିଦେବ। ଆଉ ତୁ ଯେବେ ମୁଁ ସଜ କରିଦେବି, ତୁ ଯେବେ ମୋ ପଇସା ମୁଁ ଖର୍ଚ୍ଚ କରୁଛୁ ବର୍ତ୍ତମାନ।
ମୁଁ ପରା ସେ କେରଳ ଥିଲେ 600 ଟଙ୍କା ଖର୍ଚ୍ଚ କରୁଛି ମୁଁ।
ପିଲା ବର୍ତ୍ତମାନ କହୁଛି ତମ ପୁଅ କନ୍ଦରା ବନ୍ଦ ସେ ଗୋଡ ହାତ ପୁରା ଛାଡିକି ପଛ ବାଟ ଚାଲି ଯାଉଛୁ। କୋଉ ଦିନ ପଛ ଖାଇକି ବାଳ ଖାଇଯିବୁ। ଗାଡି ମଟର କେତେ ଯାଉଛି, ନାଳକୁ ଗଡି ପଡିବୁ। ବବିନି ଘର ଶୁଣ, ଏ ଶୁଣ, ବବିନି ମିଛ କଥା କହିବନି।
ଆରେ।
ସିଏ ବି କହିଲା ଓ ଯୋଉ ପ୍ରକାର ଇଏ ଶୁଣୁ, ସେ ଯାହା କହିଲା ଇଏ ଆଉ ଯୋଉ ଗୋସେଇ ଘରକୁ ଇଏ ପରା ଅଛି, ତା ନା କଣ?
ସିଏ କହୁଛି ଆନା।
ହଁ, ଏ ପିଲା କଥା ପୂର୍ଣ୍ଣ ବସିଥିଲା। ପୂର୍ଣ୍ଣ ଶୁଣିକି ପୁରା ନାଙ୍ଗଟା ହଁ ହେଇଥିବ ତ। ସିଏ ବି କହିଲେ ତାଙ୍କୁ, ସିଏ ବି ଟିକେ ନାଣି ଲୋକ, ସେ କହିଲେ ହେଇଥିବ। କହିଲା ଆଙ୍କୁ ଏଇଭଳିଆ। ଆଉ ଗୋଟେ ଯୋଉ ପୁଅ, ଆରେ ତୁ ସାଇକେଲ ଏଇ ଖଣାରେ କିନା ପକେଇକି ଭାଙ୍ଗିନୁ।
କୋଉ ଖଣା? ଏ ଯୋଉ ହନୁମାନ ପରା ପଶିଗଲା ହେଲା।
ଦେଖିଲୁ?
ଆଉ ତୁ କହୁନୁ କେମିତି, କହୁନୁ କେମିତି?
କହୁନି ନାନାକୁ।
ସେ ପ୍ଲଗଟା ଭାଙ୍ଗିକି ଏତିକି ଥିଲା। ଯେବେ ସେଇ ପ୍ଲଗରେ ଯାଉଥିଲୁ, ସେ ପ୍ଲଗଟା ଛିଣ୍ଡିକି ପଳେଇବ, ଛିଣ୍ଡିକି ପଳେଇବ ଯେ କଣ ହବ?
ଇଏ ଲୋକ ଟୋଟାଲ କହ, ସାଇକେଲ କାହାକୁ ବସେଇବନି, କାହାକୁ ନବନି, 2-3 ଦିନ ବସେଇକି ପାଲା କରୁଛି।
ନିଜେ ହିସାବରେ ମୁଁ ଗୋଟେ ଦିନ କାମ କଲି, ବର୍ତ୍ତମାନ ମୋ ସାଇକେଲରେ ବସିଲି, ତଥାପି ଭୂମି ପଇସା ପାଉନି। ଚକା ଦିଟା ମୁଁ ଏନେ ଗ୍ରୀସ୍ ଭଲ କରିଥାନ୍ତି, ସେ ପଇସା ଏନେ ଦରକାର 200 ଟଙ୍କା। ମୁଁ କହିଲି 200 ଟଙ୍କା ଏଇଟା ମାଇନସ୍, କାମଟା ପରେ କରିବା।
ଗ୍ରୀସ୍ ଭଲ କେତେ ଟଙ୍କା ଯେ?
200 ଟଙ୍କା ଲାଗିବ। ପଇସା ଏଇନେ ନାହିଁ। ଚାବିଟା ଏଇନା ବର୍ତ୍ତମାନ 150 ଟଙ୍କା ପଡ଼ିଛି ଚାବିଟା ଖାଲି।
130, 120 ଚାବି।
130 ତତେ ଗାଁରେ ଦେଇଦବ ବର୍ତ୍ତମାନ, ଦେଇଦବ, ଭଲ କଥା ତୁ କହୁଛୁ। ଅଲମା ଟାଙ୍ଗି ଚାନ୍ଦପୁର କିଣିବା ଅଲଗା। ମୁଁ ଚାନ୍ଦପୁର ସେ ଲୋକ ବୋହିକି ଆଣେ, ପଟିଆରେ ତତେ କେତେ ଟଙ୍କା ଦବ କିଲୋ?
ଇଏ କାଳିଆ କି?
ହଁ, ସେ କାହାକୁ ଦ୍ୱାରା ଗୋଟେ ସେ ଆଣିଛି, ଆଉ ଆଣିଛି ସେ ଧରି ଧରି ଗୋଡ଼ି ସେଠି ଆସି ଗଲାଣି। ମତେ କହିଲା ମୁଁ ଦବ ନା ନାହିଁ? ନା ଆସିଲାଣି, ତୁ ଏଇନା ଆସେ ବର୍ତ୍ତମାନ, ଚାବି ଫିଟିଂ କରିଦେ। ଯିଏ ଆଣିଛି ସିଏ ପୁଣି 10 20 ପାଇବ ନା ନାହିଁ?
କଣ ଯିଏ ଆଣିଛି, କଣ କି କଥା କରୁଛ କରି ବସିକି?
ଫିଟରକୁ ଦିଆହେଇଛି, ଫିଟର ପାଖରେ ପକେଇବୁ ବର୍ତ୍ତମାନ। ଆଉ ଚାବିଟା ସିଏ ଧରିକି ଆସିବ, କଣ ମୁଁ ଆଣିଛି କି ଚାବି?
ଆଉ ଚାବି ସେରା ଫିଟର ବହା, ତମେ ତାକୁ ଯିଏ ଆଣିଛି ପୁଣି ତାକୁ ଦବ ସେ ଆହୁରି ଓଲଟି।
ତାକୁ କିଣି ଦେବି ଯେ।
ଆଉ କହୁଛ।
ସେଇ ବବିନିକି କୁହାଥିଲା, ବବିନି ବାହାରେ ନାହିଁଥିଲା ବୋଲି ସିଏ ଆଉ କାହାକୁ କହିଛି ଆଣିବା ପାଇଁ।
କେତେ ସବୁ ରଖୁଥାଅ କମିଶନ, ସବୁ ଲୋକଙ୍କର ସେବା କରିକି।
ଏବେ କହିବି ଦେଖେ।
ଏବେ ଚା ମତେ ପାଣି ଡ୍ରମ୍ ମୋର ପଇସା ଦରକାର। ଯୋଉ ପାଣି ଡ୍ରମ୍ ଦେଇଛ।
କୋଉଠି?
ଯୋଉ ପାଣି ଡ୍ରମ୍ ତାଙ୍କର ପଇସା ଦରକାର ମୋର।
ସେଇଟା ଆମେ କାମ କରୁଛୁ, ଭଲ କଥା କହୁଛୁ।
କାମ କର, ତମ ଡ୍ରମର ତାଙ୍କର ତାଙ୍କ କାମ କରିଦେବ ନା ତାଙ୍କର।
ଯୋଉ ମିସ୍ତ୍ରୀ ବର୍ତ୍ତମାନ କାମ
ଟୋଟାଲ କୋଉଠି କେବେ ଯୋଉ ମିସ୍ତ୍ରୀ କାମ କରିବ, ସିଏ ତାଙ୍କ ଘର ଜାଗାରେ ପାଣି ଧୁଏନି, ସେ ଜାଗା ନେଇକି ଯିବେ।
ଏବେ ଆଣିଛି। ପାଣି ଥୁଆ ପାଇଁ ଯାଇଛି।
ଆରେ କମେଇ ଯେ।
ହାଇଟ୍ ପାଉନି ବୋଲି, ହାଇଟ୍ ପାଉନି ବୋଲି ଆମେ ଏଇଟା ବର୍ତ୍ତମାନ କିଏ ଭାଡ଼ିଆ ବାନ୍ଧିବ, କିଏ ତା କରିବ, ଆମେ ଡ୍ରମ୍ ଦିଟା ପକେଇ, ସିଏ ତାଙ୍କର ଗୋଟେ ଥିଲା ଇନ୍ଦେ ଡ୍ରମ୍ ଗୋଟେ ପଟା ତା ଉପରେ ଥୁଆ ହଉଛି, ଡ୍ରମ୍ ଉପରେ ଥୋଇକି ଉପରେ ରହି ପ୍ଲାଷ୍ଟର ହଉଛି। ଏ ପାଣି ଡ୍ରମ୍ କଥା ମତେ କହୁଛି।
ରୋଲ କରୁଛନ୍ତି ବସିକି। ଏ ଦେଖ, ମୋବାଇଲ ଏଠି କଣ ହ୍ୟାଙ୍ଗ କଲାଣି।
ଆରେ କରନ୍ତୁ, ମୁଁ ମୋର ଦରକାର ନାହିଁ ମୋବାଇଲ। ମା ପିଲା ତମ ତିନି ଜଣ ଯା, ମୁଁ ଦୂରେଇକି ରହିବି, ତମ ପାଖ ପାଖରେ ରହିବିନି। ଏ ରହ ରେ, ତା ସାଇକେଲ ଆଣି କୋଉଠି?
2 ଟଙ୍କା ଦିଆହେଇଥିଲି ତାକୁ ମୁଁ।
ଏଇ ତ
ଟୋଟାଲ 2 ଜଣ ପଇସା କହୁଛି ମୁଁ।
ସିଏ
ହଁ, ଦେଖି ଏମିତି ସବୁ ଭାତ ଖାଇ ମିଚର ଆଣିକି ଦେଇଦେ ପଇସା, ପଇସା ନାହିଁ ଆଉ। ହଁ, ଯା ମିଚର ଆଣେ, ଭାତ ଖା।
ଦେଖିଲେ ବହୁତ ତୋର ଦେଖି ଏଇଟା କେତେ ପଇସା ମତେ।
ତୋର ଟଙ୍କାଟେ ଉଠିଲି ସେପଟକୁ, ଓଠି ସେପଟକୁ ଉଠୁ ନା।
କାଲି ଦିନଟା ଯାଉ ଦୁଇ।
କଣ କୁନି ପଇସା ଦଉନି, ସେ ପଇସା ମାଗିଲାଣି।
କ ପଇସା କାଲି କାମ କଲେ ଦିଆହବ।
କାନ୍ଦରେ କେତେ ଟଙ୍କା?
ଯା ମିଚର ଆଣି ମିଶେଇକି ଆଣିକି ଖାଇଦବ। ହଁ।
3 5 ଟଙ୍କାର।
ମିଚର ଆଣିଦ, ତୋର ଅଧା ତାର ଅଧା ଆଣି ଭାତ ଖାଇଦବ। ଡାଲି ଖାଇବାକୁ ଭଲ ପାଉନ?
କାଟି ଦଉଛି।
କଣ?
ଏଇନେ ନ ଆଉ ମାସେ ପରେ ଏଇ ଝରକାଟା କାଟିଦେବି, ଏଇ ପଥର ଦିଟା ତାଡ଼ିବି, ଆଲମାରା ବନେଇଦେବି।
ଏ ବାପା ମା।
ଆଲମାରା
ମୁଣ୍ଡରେ ବାଳ ଗୋଟେ ନଥାଉ, ପାନିଆ ସାଇଁ ସାଇଁ ବୁଲୁଥାଉ।
ଆଲମାରା ଦେଲେ ସେଠି ଥୁଆ ହବନି।
ମୁଣ୍ଡରେ ବାଳ ନାହିଁ, ପାନିଆ ଦେଲେ ସାଇଁ ସାଇଁ।
ଆଉ ତମେ ଗଲ ବାହାରକୁ କୁଆଡେ?
ଡ୍ରମ୍ ଏଠି ରଖିବୁନୁ।
ଆଉ କୋଉଠି ରଖିଲ?
ସେଠି ଗୋଟେ ବନେଇଦେବି।
ଏ ମା, ଆଉ ଯୋଉ ପାଣି ପଡୁଛି
କୋଉଠି ଆସି ଆଉ ପଡୁଛି ବର୍ତ୍ତମାନ?
ଏବେ ନହେଲେ ସେ ବର୍ଷା ଦିନେ ପଡିବ।
ତାକୁ ଆଣିବି ସେଇଠି ତାଙ୍କର ପଥର ଦିନ ଗୋଟେ।
ତମେ ସେ ଡହରା କଥା କଣ, ମତେ ପଇସା ପତ୍ର ତମେ କୁଆଡେ ଯାଇକି କଲ ବସିକି? ଡହରା ପୁରୀ, ଡହରା ପୁରୀ ଡହରା। ମୋ ପୁଅର ସାଇକେଲ ସଜ ହେଇଗଲା। ତୋର ଖାଲି ଗୁହ ମତ ଛଡା ଆଉ କିଛି ନାହିଁ ବୋଧେ। ହେଲେ ଚାବି ଏନା ଶୁଣୁ ତ, ଚାବି ଖୋଲିଲାଣି ତୋର। ହଁ ଯେ, ଏଇଟା ସିନା ସିଧା କରିଥାନ୍ତେ ଏମିତିଆ, ଏଇଟା ତ ବଙ୍କା ହେଇଯାଇଛି ଏଠି। ସୋନୁ, ତୋ ନାନା ଗୁଡ଼ା ଆଗେ ଆଡ଼େ ଚାବି ନ ଦେଖିଆ ମୁଠା। ଆରେ ଏ ମୁଠାଟା ଏଠି କେମିତି ସିଧା ଅଛି, ଏ ମୁଠାଟା କେମିତି ବଙ୍କା ଅଛି ଅନା ହେଇଠି।
କୋଉଟା?
ଏଇ ମୁଠାଟା କେମିତି ପୁରା ସିଧା ଅଛି?
ସେଇଥିରେ ହେବ।
ଏଇଟା କରେଇ ଯାଇଛି ଏଠି ଦେଖେ।
କରେଇ ହେଲେ କଣ ହେଲା ସେଠୁ? କଣ ହେଲା ସେଠୁ?